କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ଗତକାଲି ଶାନ୍ତି ଶୃଙ୍ଖଳାର ସହ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ହୋଇଛି। କନ୍ଧମାଳ ଜିଲ୍ଲାର ଚକାପଦା ବ୍ଲକ ଉପାଧ୍ୟକ୍ଷ ଭାବେ ସୋମନାଥ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ଅଜିତ ସାହୁ। ସେହିପରି ଡୁମୁଣ୍ଡିବନ୍ଧ ବ୍ଲକ ଉପାଧ୍ୟକ୍ଷ ଭାବରେ ସନ୍ତୋଷ ସାହୁ, ଟିକାବାଲି ବ୍ଲକରେ ପ୍ରସିଦ୍ଧ ପ୍ରଧାନ, ଖଜୁରୀପଡ଼ା ବ୍ଲକରେ ଅମିତ କୁମାର ଦିଗାଲ, କନୁଆ ଗାଁ ବ୍ଲକରେ ଧବଳେଶ୍ୱର ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଯଦି ଦେଖିବା, ଦାରିଙ୍ଗବାଡ଼ି ବ୍ଲକରେ ସସ୍ମିତା ପ୍ରଧାନ, କୋଟଗଡ଼ ବ୍ଲକରେ ପୁଷ୍ପାଞ୍ଜଳି ଭାଟ, ରାଇକିଆ ବ୍ଲକରେ ରୀନା ପ୍ରଧାନ, ଫୁଲବାଣୀ ବ୍ଲକରେ ଶ୍ରୀ ନିବାସ ମଲ୍ଲିକ, ବାଲିଗୁଡ଼ା ବ୍ଲକରେ ନିକିଜିନି ମଲ୍ଲିକ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ସବୁ ସ୍ଥାନରେ ଖୁସିର ଲହରୀ ଖେଳିଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ Lakshmi 7।
Ajit Babu, welcome!
Welcome, welcome!
Ajit Babu, welcome!
Welcome, welcome!
Ajit Babu, welcome!